ବିଜୟ ଧାରାକୁ ଫେରିଛି କୋଲକାତା ନାଇଟ୍ ରାଇଡର୍ସ। ସୋମବାର ଖେଳାଯାଇଥିବା ମୁକାବିଲାରେ ଦଳ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ମାତ୍ ଦେଇଥିଲା। ଏହି ବିଜୟ ସହ କେକେଆର୍ ପଞ୍ଜାବ କିଙ୍ଗସକୁ ପଏଣ୍ଟ ଟେବୁଲରେ ପଛରେ ପକାଇ 7 ନମ୍ବର ସ୍ଥାନରେ ପହଞ୍ଚିଛି। କୋଲକାତା ନାଇଟ୍ ରାଇଡର୍ସ ବିଜୟର ହିରୋ ଥିଲେ ରିଙ୍କୁ ସିଂହ। ସେ 23 ବଲ୍ରୁ 42 ରନ୍ କରିଥିଲେ। ଏହି ଇନିଂସରେ ସେ ଛଅ ଚୌକା ଏବଂ ଗୋଟିଏ ଛକା ଲଗାଇଥିଲେ। ଏହା ସହ ସେ ଫିଲ୍ଡିଂ ବେଳେ ଦମଦାର କ୍ୟାଚ୍ ନେଇଥିଲେ। ମ୍ୟାଚ୍ ପରେ କେକେଆର୍ ରିଙ୍କୁ ସିଂହଙ୍କ ଏକ ଭିଡିଓ ସେୟାର କରିଛି। ଏଥିରେ ସେ ସାଥୀ ଖେଳାଳି ନୀତିଶ ରାଣାଙ୍କୁ କହୁଛନ୍ତି ଯେ ସେ ସକାଳୁ ହିଁ ଭଲ ରନ୍ କରିବେ ବୋଲି ବିଚାର କରୁଥିଲେ। ତାଙ୍କ ମନକୁ ଏପରି ଅନୁଭବ ଆସିଥିଲା। ଏହା ସହ ମ୍ୟାନ୍ ଅଫ୍ the match ହେବେ ବୋଲି ମଧ୍ୟ ଭାବିଥିଲେ। ମ୍ୟାଚ୍ ପୂର୍ବରୁ ସେ ନିଜ ହାତରେ ଅର୍ଦ୍ଧଶତକ ହାସଲ କରିବେ ବୋଲି ଲେଖିଥିଲେ। ରିଙ୍କୁ ଆହୁରି କହିଛନ୍ତି ଯେ ତାଙ୍କ ଟିମ୍ର ଅନେକ ଖେଳାଳି ରଣଜୀ ଟ୍ରଫି ଖେଳିଥିଲେ, କିନ୍ତୁ ସେ ଏକମାତ୍ର ଖେଳାଳି ଭାବେ ଆଇପିଏଲ୍ ଖେଳିବାର ସୁଯୋଗ ପାଇଛନ୍ତି। ଆଇପିଏଲ୍ ଅନ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟଠୁ ଖୁବ୍ ଭିନ୍ନ। ସେ 5 ବର୍ଷ ଧରି ଏପରି ସୁଯୋଗ ଖୋଜୁଥିଲେ। ସୂଚନାଯୋଗ୍ୟ, ଆଇପିଏଲ୍ ନିଲାମୀରେ ରିଙ୍କୁଙ୍କୁ 2017ରେ ପଞ୍ଜାବ କ୍ରୟ କରିଥିଲା। ସେ ସିଜନରେ ସେ ଗୋଟିଏ ହେଲେ ମ୍ୟାଚ୍ ଖେଳିନଥିଲେ। 2018ରେ ସେ କୋଲକାତା ସହ ଜଡ଼ିତ ହୋଇଥିଲେ। 2022ରେ ତାଙ୍କୁ ପୁଣି କେକେଆର୍ 55 ଲକ୍ଷ ଟଙ୍କାରେ କିଣିଥିଲା।